ଆମେ ଚାଲତେ ଯାଉଛୁ ଆଜି। ଆଉ ଏଇଟା ହଉଛନ୍ ଆମର ମିଷ୍ଟର ପଟ୍ଟନାୟକ, ରତନ, ମାନସ, ସତ୍ୟମ। ଆଜି ଗୋଟେ ନ ଗେଟ୍ ଖୋଲିଛନ୍ ଇଫାଲେ ହୀରାକୁଦ ଫାଲେ। ହୀରାକୁଦ ଡ୍ୟାମ୍ ଦେଖିଲା ପରେ ଆମେ ଏଇଟା ବାହାରିଲୁ ଜିରୋ ପଏଣ୍ଟକେ। ବର୍ଷା ମଶା ହେବାର ଗୋଟେ ମଜା ଅଲଗା ଅଛି, ହେଥିର୍ଲାଗି ଆମେ ବାଇକ୍ରେ ଆଇଛୁ। ଓ, ଆମେ ଏଇଟା ଜିରୋ ପଏଣ୍ଟ ପହଞ୍ଚି ଲାଗଲୁ। ବାଇକ୍ ଇନେ ରଖଲା ପରେ ଆମେ ଏଇଟା ଯାଉଛୁ ଜିରୋ ପଏଣ୍ଟ ଝରଣାକେ।
जंगल के तरफ घुस रहे हैं। इधर झरना है, बारिश महीने के लिए।
ଭିଡ଼ିଓ କରୁଛ
ये झरना का पानी, झरना का पानी।
ରତନକେ ଧର, ଇନେ ରଖ, ଇନେ ରଖ, କିଛି ନାହିଁ।
ସବୁ ଥାଉ ଏନେ।
କେନ୍ ଆଇବା ଅଛି? ଜିରୋ ପଏଣ୍ଟ ଆଇଲେ ଇନେ ଗୁପଚୁପ ଖାଇବାର ନାଇଁ ଭୁଲବ ଦାଦା ନେ, ବହୁତ ଭଲ୍ ଗୁପଚୁପ ବନାସନ୍। ପୁରା ଏଇ ଝରଣାର ସାମ୍ନାଥି ଅଛି। ହଉଛି ଡେବ୍ରିଗଡ଼ ଲାଗି ରାସ୍ତା। ଚଲୋ। ओ my God, क्या व्यू है!
ଇନୁ ଭିଡ଼ିଓ କର ଭଲସେ। ଡେବ୍ରିଗଡ଼।
ଅଭୟାରଣ୍ୟ।
2 କିଲୋମିଟର।
ଏଇଟା ଡେବ୍ରିଗଡ଼ ଅଭୟାରଣ୍ୟ ବେଲେ ଇନେ ଟିକେ ପଚରେଇ ଲାଗବା। ବରଗଡ଼ କେନାଲ ଯେନୁ ବାହାରୁଛେ, କେନାଲ ତଳା ତଳା ଆସିବେ। ଇନୁ ଆମକୁ ବତଉଛେ ଗୁଗଲ ମ୍ୟାପ୍ରେ 25 କିଲୋମିଟର ବତଉଛେ। ତ ରାସ୍ତା କନଫ୍ୟୁଜ ହେବାର ନାଇଁନ। ବରଗଡ଼ କେନାଲ ଲେଫ୍ଟ କାଟିଲେ ସିଧା ଆପକୋଲ ବାହାରମା।
ଏ ମୋର ବ୍ୟାଗଟା ଛିଣି, ତମର ବ୍ୟାଗ ଛିଣି ଯିବା ଜାନଲା।
ଏନେ ଗୋଟେ ଗାଡ଼ି ପାର୍କିଂ ଅଛି, 30 ଟଙ୍କା ଲେଖା ନଉଛନ୍। ଆମେ ଏନେ ପହଞ୍ଚିଲୁ, କେତେ ବଜେ ପହଞ୍ଚିଲୁ? ଟାଇମ୍ କେତେ ହେଇଛେ ମାନସ? ଟାଇମ୍ କେତେ ହେଇଛେ? ଟାଇମ୍ ହେଇଛେ 20। ଏନେ।
Fall waterfall in Bargarh ଦେଖେଇ ଦିଅ।
ଇନେ ଗାଧଲେ ଏକ ନମ୍ବର ହେବା। ଗଲୁ ସାନ ଆପଖୋଲ, ତାର ଉପରେ ଅଛି ବଡ଼ ଆପଖୋଲ। ଏ ସତ୍ୟ।
ଚଲ ବାବୁ, ମୋର ମୁଣ୍ଡ ତ ହେଡ ଫଟୋ ଉଠେଇ ଦେ।
ନାଇଁ ଯାଅ, ନାଇଁ ଯାଅ। ରତନ ଭାଇ, କେନ୍ତା ଲାଗୁଛେ?